ପଇସାଟା ଦେଲନି ନା, ମୋ ପୁଅ ଦବ। ମୁଁ କହିଲି, ତାହେଲେ ଗୋଟେ କାମ କର, ଏଇ ଗାଡ଼ିଟା ଥାଉ, ଯୋଉଦିନ ପଇସା ଦବ ସେଦିନ ତମ ଗାଡ଼ି ନେଇଯିବ। ଆଉ ଏତିକି କହିଦେ ତା ପୁଅକୁ ସିଏ ଫୋନ୍ କଲା। ତା ପୁଅ ସିଆଡ଼ୁ ଗୋଟେ କାଠ ଭଳିଆ ଧରିକି ଆସିକି ମୁଣ୍ଡକୁ ପିଟିଦେଲା। ଆଉ ମୁଁ ସେଠି ରୋଡ଼ରେ ପଡ଼ିଗଲି। ସେ ଯେଉଁ କାମ କରିଥିଲା ପ୍ରସନ୍ନ ଦାସ ନାୟକ, ପ୍ରସନ୍ନ ଦାସ, ତା ପୁଅ ଦେବାଶିଷ ଦାସ କାମ କରିଥିଲେ। ମୋ କତିରୁ ମେଟେରିଆଲ ନେଇଥିଲେ, ସିମେଣ୍ଟ ଚିପ୍ସ ନେଇଥିଲେ। କହିଲେ ଏତିକି ପଇସା ଦଉଛୁ, ଆଉ ବିଲ୍ ହେଲା ପରେ ଦବୁ। ଆଉ ବିଲ୍ ହେଲା, ଆଜିକି ବର୍ଷା ହେଇଗଲାଣି, ଆଉ ପଇସା ଦଉନାହାନ୍ତି। ମାଗିବା ସତ୍ତ୍ୱେ ଦମୁ, ମାରିମୁ, ପିଟିମୁ, ଏମିତି ଧମକେଇ ଚମକେଇ ଚାଲିଛନ୍ତି। ଆଉ ଆଜି ତା ବାପାକୁ ମୁଁ, ସେ ଗୋଟେ ସ୍କୁଟି ଧରିକି ଆସିଥିଲା, ମୁଁ ତାକୁ ଅଟକେଇଲି। ମୁଁ କହିଲି, ନନା, ପଇସାଟା ଦେଲନି ନା, ମୋ ପୁଅ ଦବ। ମୁଁ କହିଲି, ତାହେଲେ ଗୋଟେ କାମ କର, ଏଇ ଗାଡ଼ିଟା ଥାଉ, ଯୋଉଦିନ ପଇସା ଦବ ସେଦିନ ତମ ଗାଡ଼ି ନେଇଯିବ। ଆଉ ଏତିକି କହିଦେ ତା ପୁଅକୁ ସିଏ ଫୋନ୍ କଲା। ତା ପୁଅ ସିଆଡ଼ୁ ଗୋଟେ କାଠ ଭଳିଆ ଧରିକି ଆସିକି ମୋ ମୁଣ୍ଡକୁ ପିଟିଦେଲା। ଆଉ ମୁଁ ସେଠି ରୋଡ଼ରେ ପଡ଼ିଗଲି। ତାପରେ ମୋତେ ପିଲାମାନେ ମେଡ଼ିକାଲ ଧରିକି ପଳେଇ ଆଇଲେ। ଆଉ ମୁଁ 39,500 ଟଙ୍କା ପାଇବି। ଦେବାଶିଷ ଦାସ, ଚଣ୍ଡୀ ବିରେଞ୍ଚପୁର। ସେ ବାପ ପୁଅ ଦୁଇ ଜଣ ତ। ଆଉ ବାକି ହଁ, ଗତ ସିଜନ ବର୍ଷେ ହେଇଗଲାଣି। ଆଉ ଥିଲେ ଚିପ୍ସ ସିମେଣ୍ଟ ନେଇଥିଲେ। ଆଉ ହଁ, ପଇସା ମାଗିବାରୁ ମାରିଛନ୍ତି ସେମାନେ। ଆଉ ଥାନା, ନନ୍ଦୀବଜାର ଥାନାକୁ ଯାଇଥିଲି। ସେ କହିଲେ ତମେ ଆଗେ ଡ୍ରେସିଂ ହେଇକି ଆସ, ତାପରେ କେସ୍ କରିବ। ମୁଁ ଏ ବାବଦର ଥରେ ନନ୍ଦୀବଜାର ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି ଯେ ମୋତେ ଏମିତି ପଇସା ଦେଉନାହିଁ, ହଇରାଣ କରୁଛନ୍ତି। ଆଉ ଏଫଆଇଆର୍ଟେ ଦେଇଥିଲି। ଦେଲା ପରେ ସେ ତାଙ୍କୁ ଥାନାକୁ ଡକେଇଥିଲେ। କହିଲେ ତାଙ୍କ ପଇସାଟା ଦେଇଦେଉନ। କହିଲେ ହଁ, ଆମେ ଦେଇଦେବୁ, ଦବୁ ବୋଲିକି ଆଉ ଦେଲେ ନାହିଁ। ଥାନାକୁ ବି ଆଉ ମୁଁ ଥାନା କଥା ବି ସେମାନେ କିଛି ଶୁଣୁନାହାନ୍ତି, ଆଉ ସେ ପଇସା ବି ଦେଲେ ନାହିଁ। ଏମିତି ବାରମ୍ବାର ମାଗିବା ଭିତରେ ହେଙ୍କାଇ ଦେଖାଉଛନ୍ତି। ସିଏ ବିଜେପିର ସିଏ ଅଛନ୍ତି ତ ସବୁ, ଆଉ ସେ ଗୋଟେ ହେଙ୍କାଇ ଦେଖେଇ ଗୋଟେ ନଦା ଇଏ ରହୁଛନ୍ତି ଆଉ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।